ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ଆଉ ଦେଖିଲେ, ସକାଳ ଆସିକିରି ହେଇଗଲାଣି 7ଟା। ମୋର କାମ ସବୁ ସରିଗଲାଣି। ମୁଁ ଏବେ ବାହାରିବି ମାର୍କେଟ, କାହିଁକି ନା ଜାଣିଥିବେ ନବରାତ୍ରି ପାଖେଇ ଆସିଲାଣି। ନବରାତ୍ରି ବ୍ରତ ଯେହେତୁ ମୁଁ କରିବି, ଆଉ ସବୁ ସାମଗ୍ରୀ ଆଣିବାକୁ ପଡ଼ିବ। ଗୁରୁବାର ଦିନ, ଅକ୍ଟୋବର 3 ତାରିଖ ଗୁରୁବାର ଦିନ ନବରାତ୍ରି ପଡ଼େ ମାଆଙ୍କର। ଆଉ ମାଆଙ୍କ ପାଇଁ ସବୁ ସାମଗ୍ରୀ ଆଣିବାକୁ ପଡ଼ିବ। କ'ଣ କ'ଣ ଆଣୁଛି ମୁଁ ଆସିଲା ପରେ ମାର୍କେଟରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ସେପଟେ ବାବୁ ପୂଜା କରୁଛି, ମୁଁ ଏଠି ବସିଛି। ଚାହା ଆଉ ବନେଇ ବି ସାରିଲିଣି ଚାହା ଟିକେ, ଆଉ ଚାହା ବିସ୍କେଟ୍ ଖାଇବି। ଖାଇକିରି ହିଁ ମାର୍କେଟକୁ ଯିବି। ଗଲା ପରେ କେତେ ବହୁତ ସାରା କାମ ଅଛି, କାହିଁକିନା ମେଡ଼ିକାଲ ଯିବାର ଅଛି। ମେଡ଼ିକାଲ ଯାଇକି ପୁଣି କପଡ଼ା ଦୋକାନକୁ ଯିବାର ଅଛି, ଯେଉଁ ଆମର ଲୁଗା ଆଣିବାକୁ ପଡ଼ିବ। ସେପଟେ ପୂଜା ସାମଗ୍ରୀ, ଷ୍ଟେସନାରୀ ସାମାନ, ଏମିତି ବହୁତ ସାରା କାମ ଅଛି। ମୁଁ ଆସିଲା ପରେ ସବୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇକିରି ଆସିଲି। ଆଉ ସମସ୍ତେ ୱେଟ୍ କରନ୍ତୁ, ମୁଁ ଏଠି ଯିବି। ଏବେ ଶାଢ଼ୀ ଚେଞ୍ଜ କରି, ମୋ ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିକି ବାହାରିବୁ ମା ପୁଅ ଯାକ। ମୋ ପୁଅ ଯିବ ସେପଟେ ଟ୍ୟୁସନ୍ ଯିବ, ତାର 8ଟାରେ ଟ୍ୟୁସନ୍ ଅଛି। ମୁଁ ସେ ମୋତେ ସେଇ ଟ୍ୟୁସନ୍ରେ ମୋତେ ସେଇଠି ମେଡ଼ିକାଲକୁ ମୁଁ ଯିବି ହେରି ପ୍ରଥମେ, କାହିଁକିନା ସେ ଟ୍ୟୁସନ୍ରୁ ତାର ଟ୍ୟୁସନ୍ ସରିଲା ଆସି ମୋର ଏତିକି କାମ ସରିଯାଇଥିବ। ମେଡ଼ିକାଲ ଯିବି ହେରି, ମେଡ଼ିକାଲରୁ ପୁଣି ଯିବି ଷ୍ଟେସନାରୀ ସାମାନ, ଷ୍ଟେସନାରୀରୁ ପୁଣି ଯିବି ଲୁଗା ଦୋକାନ। ଏମିତି ହେଲାଠୁ ତାର ଟ୍ୟୁସନ୍ ଟାଇମ୍ ହେଇଯାଇଥିବ, ଟ୍ୟୁସନ୍ ଛୁଟି ହେଇଯାଇଥିବ। ତାପରେ ମୋତେ ନେଇକି ସିଏ ଆସିବ, ପୂଜା ସାମଗ୍ରୀ ନେଇକିରି ଆସିବାକୁ ମା ପୁଅ ଯାକ। ତାରେ ଫ୍ରୁଟ୍ସ ଜିନିଷ କ'ଣ ଟିକେ ବି ନେଇକିରି ଆସି ସବୁ ସାମାନ ଆଜି ଆଣିବି। ମାଆଙ୍କର ପ୍ରତିମା ମଧ୍ୟ ଆସିବ, ଆଉ ଦୁର୍ଗା ସପ୍ତଶତୀକା ଯେଉଁ ପାଠ, ସେଇ ବହି ବି ଆଣିବାକୁ ପଡ଼ିବ। ସବୁ ସାମାନ ଗୋଟେ ଦିନରେ, କାହିଁକିନା ଆଜି ଯେହେତୁ ହେଇଗଲାଣି ସଣ୍ଡେ, ମଣ୍ଡେ ହେଇଯିବ। ମଙ୍ଗଳବାର ଦିନ ମୋର ପୁଣି ଉପବାସ, ନିଶା ମଙ୍ଗଳବାର ବ୍ରତ କରେ। ଏମିତିକି ଟାଇମ୍ ଟୋଟାଲ୍ ହେବନି। ଆଉ ଯିବି, ଆଜି ଏକା ଯିବି। ବାବୁ ରହୁଛି, କାହିଁକିନା ତାର କାଲିଠୁ ବି ସୋମବାରଠୁ ତାର ସ୍କୁଲ ଟ୍ୟୁସନ୍, ଇଆଡ଼େ ଘରେ ହୋମ୍ ଟ୍ୟୁସନ୍, ଇଆଡ଼େ ଗ୍ରୁପ୍ ଟ୍ୟୁସନ୍, ଏମିତି ହେଇକି ତାକୁ ବି ସମୟ ମିଳିବନି ମୋ ପାଇଁ ଏତେ ସାରା ସାମଗ୍ରୀ ନେଇକି ଆସିବାକୁ। ତାର ମୋତେ ନେଇକିରି ବି ମାର୍କେଟ ଯିବାକୁ ତାକୁ ବି ସମୟ ହେବନି। ତାକୁ ଦେଖିବାକୁ ପଡ଼ିବ। ସଣ୍ଡେରେ ତାକୁ ଛୁଟି ଥାଏ, ସେଇଦିନ ହିଁ ସବୁ କାମ କରିବାକୁ ପଡ଼ିବ। ଯିବା, ବାବୁ ସେପଟେ ପୂଜାପୂଜି ସାରିଦେଲାଣି। ମୁଁ ଏବେ ବାହାରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସାମଗ୍ରୀ ନେଇକି ଆସିଛି ନବରାତ୍ରି ପାଇଁ।
ଦେଖିଲେ, ନବରାତ୍ରିରେ କ'ଣ କ'ଣ ସାମଗ୍ରୀ ଆସିଛି, ମାଆଙ୍କ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଥିରେ ଦେଖୁଥିବେ, ଏଇଠି ଯେଉଁ ଆମର ତାଟ କୁହନ୍ତି ୟାକୁ, ଆଉ ଏଥିରେ ଆମର ଗଜା ପଡ଼ିବ। ଏଥିରେ ଗଜା ପଡ଼ିବ। ଦୁଇଟା ତାଟ ଆସିଛି, ଗୋଟେ ପଞ୍ଚବିହନ ପଡ଼ିବ ଆଉ ଗୋଟିକରେ ପଞ୍ଚଶସ୍ୟ ଗୋଟେକରେ ପଡ଼ିବ, ଆଉ ଗୋଟେକରେ ଜଅ ଖାଲି ପଡ଼ିବ। ଏମିତି ଦୁଇଟା। ଏଠି ଦେଖିଥିବେ, ଆମର ଯେଉଁ ନଡ଼ିଆ ବସିବ, ଦୁଇଟା ଆମର କଳସ ବସିବ, ଗୋଟେ ଘଟ ସ୍ଥାପନା ହେବ, ଆଉ ଗୋଟେ ଗଣେଶ ଅଗ୍ରପୂଜା ଗଜାନନଙ୍କର ଗୋଟେ କଳସ ବସିବ, ଦୁଇଟା କଳସ। ଆଉ ସେଥିପାଇଁ ଗୋଟେ ପଇଡ଼ ବସିବ, ଏଇଟା ଗୋଟେ ନଡ଼ିଆ ଏଥିରେ ବସିବ। ଆଉ ଗୁଆ ଆମର ନବଗ୍ରହ ନଅଟା ଗୁଆ ବସିବ। ଆଉ କଳସରେ ଯେଉଁ ଆମର ପଇତା, ଦୁଇଟା ପଇତା ବି ଅଣା ହେଇଯାଇଛି। ଏଥିରେ ଅଛି ପଞ୍ଚଶସ୍ୟ ଆଉ ଜଅ। ଏଥିରେ ଗୋଟେ ପଞ୍ଚଶସ୍ୟ ଅଛି, ଗୋଟେରେ ଜଅ ଅଛି। ଆଉ ଏଥିରେ ଦେଖୁଥିବେ, ଏଇଟା ଆମର କଳସରେ ବାନ୍ଧିବା ପାଇଁ ଲାଲ ଡୋରି ଅଛି। ଏଥିରେ ଆମର ଯେଉଁ ହୋମରେ ଆହୁତି ଦେବା ପାଇଁ ଏଠି ସଞ୍ଜ ଅଛି, ଆଉ ଏଥିରେ ପଞ୍ଚମୁର୍ଜ ଅଛି। ଆଉ ଏଥିରେ ଦେଖୁଥିବେ, ଆମର ଯେଉଁ ମାଟି, ଯେଉଁ ଆମର ତ ମାଟି ପଡ଼ିବ। ଆଉ ଏଇଟା ଆସିଛି ଆମର ସାତ ଜାଗାର ମାଟି, ମାନେ ଯେଉଁ ଅଳ୍ପ ଅଳ୍ପ ପଡ଼ିବ, ମାଟିରେ ମିକ୍ସ କରାହେବ। ଆଉ ଦେଖିଥିବେ, ଏଇଟା ହେଉଛି ଆମର ଝୁଣା, ଏଇଟା ଅଗୁରୁ, ଏଇଟା ଅଗୁରୁଟା, ଏଇଟା ଆମର ଝୁଣାଟା। ଆଉ ଏଇଟା ଧୂପକାଠି ଏଥିରେ ଅଛି। ଏଥିରେ ମାଆଙ୍କର ବାନା, ଯେହେତୁ ବାନା ପତାକା ଯେଉଁ ବାନା କହନ୍ତି, ଆମର ମାଆଙ୍କ ପାଖରେ ଗୋଟେ ଲାଗେ। ଆଉ ଆମର ଛାତରେ ଚାରି କୋଣରେ ଚାରିଟା ଯଦି ଲଗେଇ ପାରିବେ ତ ହେବ, ନଚେତ ଗୋଟେ ବି ଲାଗିପାରିବ ଛାତରେ ମାଆଙ୍କ ପାଇଁ ଏଇଟା। ଆଉ ଏଥିରେ ଦେଖୁଥିବେ ନଡ଼ିଆ, ବହୁତ ସାରା ନଡ଼ିଆ ଅଛି, କାହିଁକିନା ମୋତେ ପୂଜା ନଡ଼ିଆ ମୋତେ ସବୁଦିନେ ମଙ୍ଗଳବାର ଶନିବାର ବହୁତ ସାରା ଦରକାର ହୁଏ ନଡ଼ିଆ। ସେଥିପାଇଁ ନଡ଼ିଆ ଗୋଟେ ମୁଁ 10ଟା ଖଣ୍ଡେ ନଡ଼ିଆ ନେଇକି ପଳେଇ ଆସିଛି। ସେଥିରେ କଦଳୀ ଅଛି। ଜଡ଼ା ମୁଁ 2 ବୋଟଲ ନେଇକିରି ଆସିଛି, ପୁଣି ଆସିବ। ଆଉ ଘିଅ, ସୂର୍ଯ୍ୟଚନ୍ଦ୍ର ଘିଅ କିଲେ ଆସିଛି ହୋମ ପାଇଁ, ଯେଉଁ ଡେଲି ହୋମ ହେବ। ଆଉ ଏଥିରେ ସରା, ଏଥିରେ କଳସ ଅଛି। ଆଉ ସେଥିରେ ଦେଖୁଥିବେ, ମାଆଙ୍କ ପାଇଁ ଲାଲ ଯେଉଁ ଆମର ଯେଉଁ ଖଟୁଳିରେ ପଡ଼ିବ, ଲାଲ କପଡ଼ା ମାଆଙ୍କ ପାଇଁ ଆସିଛି। ସେଇଟା ମୋ ପାଇଁ ଅଷ୍ଟମୀ ଦିନ ପ୍ରଥମ ଦିନ ଦୁଇଟା ଲୁଗା ବି ଆସିଛି। ଆଉ ଏଥିରେ ବି ସାମାନ ଅଛି, ସାମଗ୍ରୀ। ଏଥିରେ ମାଆଙ୍କର ଚୁନି ଅଛି, ତାଙ୍କର ମେନ୍ ହେଲା ଚୁନି ଆଉ ଚୁଡ଼ି। ଦେଖୁଥିବେ, ମାଆଙ୍କ ପାଇଁ ମଙ୍ଗଳସୂତ୍ର ବି ଅଛି ମାଆଙ୍କ ପାଇଁ। ଆଉ ଏଇଟା ହେଉଛି ମାଆଙ୍କ ପାଇଁ ମଙ୍ଗଳସୂତ୍ର। ଏଇସବୁ ମାଆଙ୍କ ପାଇଁ ଲାଲ କଲର୍ ଚୁଡ଼ି ଆସିଛି ମାଆଙ୍କ ପାଇଁ।
ମାଆଙ୍କ ପାଇଁ ଲାଲ ଲାଲ ଚୁଡ଼ି ଦେଖୁଥିବେ। ଏଥିରେ 5 ଡଜନ ଚୁଡ଼ି ଅଛି। ମାଆଙ୍କର ସିନ୍ଦୁର ଆଉ ଶଙ୍ଖାରେ ମା ଖୁସି ହୁଅନ୍ତି, ଶଙ୍ଖା ସିନ୍ଦୁରରେ। ଆଉ ସେଥିଯୋଗୁରୁ ମାଆଙ୍କ ପାଇଁ ଇଏ ଆମର କଳସରେ ପଡ଼ିବ ଏଇ ଚୁନି। ମୁଁ ଦେଖେଇବି ଯେଉଁଦିନ ମୁଁ ମାଆଙ୍କୁ ସ୍ଥାପନା କରିବି, କେମିତି ସ୍ଥାପନା କରୁଛି, କେମିତି କରୁଛି। ମୁଁ ପ୍ରଥମ ବର୍ଷ କରୁଛି, ହେଲେ ବି କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବି 2ଟା ଚୁନି ଆସିଛି, 2ଟା କଳସରେ 2ଟା ପଡ଼ିବ। ଆଉ ମାଆଙ୍କର ଗୋଟେ ଓଢ଼ଣୀ ପଡ଼ିବ, ଗୋଟେ ଚୁନି ମାଆଙ୍କର। 3ଟା ନେଇକିରି ମୁଁ ପଳେଇ ଆସିଛି। ଆଉ ଏଇଟା ଆମର ଯେଉଁ କହନ୍ତି ଛିଟ କପଡ଼ା, ଏଇଟା ମୁଁ ସଂକଳ୍ପ ହେବି। ଛିଟ କପଡ଼ା ଯେଉଁ ହାତରେ ଆମର ବନ୍ଧାନ୍ତି, ପଞ୍ଚଶସ୍ୟ ନେଇକି ଯେଉଁ ସଂକଳ୍ପ କରନ୍ତି, ସେଥିରେ ବନ୍ଧା ହେବ ଦରକାର। ଆଉ ନଡ଼ିଆର ଯେଉଁ ଆମର ତଳେ ବସିବ, ସେଇଟା ବି ଦରକାର ନଡ଼ିଆରେ। ଏମିତି ସବୁ ସାମଗ୍ରୀ ନେଇକିରି ମୁଁ ପଳେଇ ଆସିଛି, ଦେଖୁଥିବେ। ଆଉ ଜଡ଼ା 2ଟା ବୋଟଲ ଆସିଛି, କିନ୍ତୁ 9 ଦିନ ପର୍ଯ୍ୟନ୍ତ ତ ଅଖଣ୍ଡ ଜ୍ୟୋତି ଜଳିବ। ଅଖଣ୍ଡ ଜ୍ୟୋତି ପାଇଁ ମୁଁ ଏଇ ସାଇଜ୍ର ଦୀପ ଗୋଟେ ନେଇକିରି ପଳେଇ ଆସିଛି, କାହିଁକି ନା ଏଥିରେ ତ ଦିନ ସାରା ତ ଟୋଟାଲ୍ ଶୋଇବାକୁ ନାହିଁ, ରାତିରେ ଏମିତି ନିଦ ହେବନି ହେଇକି ବି ମୁଁ ଦେଖିବି ଦୀପକୁ ଜଗିକି ରହିବାକୁ ପଡ଼େ। ସେଥିପାଇଁ ଏଇ ସାଇଜ୍ର ମୁଁ ଦୀପଟେ ନେଇକିରି ପଳେଇ ଆସିଛି। ଆମେ ସବୁ ଏତେ ସାରା ସାମଗ୍ରୀ ମୁଁ ନେଇକିରି ମାର୍କେଟ ଯାଇଥିଲି ହେରି। ମାର୍କେଟରୁ ଏତେ ସାରା ସାମଗ୍ରୀ ଆସିଛି, ପୁଣି ଆସିବ ଆହୁରି। ମାଆଙ୍କର ସିଙ୍ଗାର ଜିନିଷ ବି ଆସିନି, ଅଳ୍ପ ଟିକେ ଆସିଛି, ଆହୁରି ପୁଣି ଆସିବ। ଦର୍ପଣ ଏଥିରେ ନାହିଁ, ଦର୍ପଣ ବି ଆସିବ। ଆଉ ଏଥିରେ ବି ଆଚୁ ଅଛି, ସିନ୍ଦୁର ବି ଅଛି, ପାଉଡ଼ର ବି ଅଛି। ମାଆଙ୍କର ଯେତିକ ମେହେନ୍ଦି ବି ଆସିବ, ମାଆଙ୍କର ମେହେନ୍ଦି ବି ଆସିନି। ଅଳ୍ପ ଅଳ୍ପ ସାମାନ ଆହୁରି ମାଆର ରହିଯାଇଛି। ଆଉ ମାଆଙ୍କର ପ୍ରତିମା ବି ଆସିବ, ସେଇଟା ବି ବାବୁ ଏବେ ଯାଇଛି ନେଇକିରି ଆସିବା ପାଇଁ। ହୋମ ସାମଗ୍ରୀ, ହୋମ କାଠ ରହିଯାଇଥିଲା, ହୋମ କାଠ ହେତୁ ନଥିଲା, ହୋମ କାଠ ଆଣିବାକୁ ଯାଇଛି। ଗୋଟେ କଳସ ସାରା ଆସିଥିଲା, ଆଉ ଗୋଟେ ସାରା କଳସ ଆସିବ। ଏମିତି ହେଇକିରି ବହୁତ ସାରା ସାମଗ୍ରୀ ଆହୁରି ଟିକେ ରହିଯାଇଛି। ଏଇଟା ଦେଖିଥିବେ, ଆମ ଏଠୁ ଏପଲ୍। ଆଉ ଯେହେତୁ ନିଶା ମଙ୍ଗଳବାର ବ୍ରତ ବି ମୁଁ କରେ, ମଙ୍ଗଳବାର ତ କାଲିକି ସୋମବାର ହେଇଯାଉଛି, ସୋମବାର ଦିନ ତ ଭିଡ଼ିଓ ଯିବ ଜାଣିଥିବେ। ମଙ୍ଗଳବାର ଦିନ ମୋତେ ପୁଣି ଦରକାର ନଡ଼ିଆ, କଦଳୀ। ଆଉ ଏଇଟା ତ ଗୁରୁବାର ଦିନ ତ କଦଳୀ ରହିବନି, କାହିଁକିନା ମୋର ମଙ୍ଗଳବାର ଉପବାସ ଅଛି। ଆଉ ଏମିତି ହେଇକିରି ସେଥିପାଇଁ କଦଳୀ ଗୋଟେ ଡଜନ ନେଇକିରି, କଦଳୀ ଡଜନ ବହୁତ ରେଟ୍, 50-60ରେ ଆମର ଏଠି ରହେ ସବୁଦିନେ, 60 ଟଙ୍କା ଡଜନ ଥାଏ। ଆଉ ଜାମି ନେଇକିରି ପଳେଇ ଆସିଛି, ଏପଲ୍ ନେଇକିରି ପଳେଇ ଆସି। 8ଟା ଫଳ ଆମର ଭୋଗ ଲାଗେ ଆମର ଚୈତ୍ର ମଙ୍ଗଳବାର, ନିଶା ମଙ୍ଗଳବାରରେ। ଆଉ ନଡ଼ିଆକୁ ମିଶେଇକି 8 ପ୍ରକାର ଫଳ ଭୋଗ ଲାଗେ। ଏମିତି ଦେଖୁଥିବେ, ଏତିକି ସାମଗ୍ରୀ ମୁଁ ନେଇକିରି ଆସିଛି, ଆହୁରି ସାମଗ୍ରୀ ଆସିବ। କେତେ କେତେ ସାମଗ୍ରୀ ମୋର ମନେ ନଥିଲା, ପୁଣି ଏବେ ମନେ ପକେଇକିରି ବାବୁଙ୍କୁ ମୁଁ ପଠେଇ ଦେଇଛି। ଆଉ ମାଟି, ଯେହେତୁ ମନ୍ଦିରର ମାଟି ଦରକାର ଆମର, ଯେଉଁ ପଞ୍ଚଶସ୍ୟ ଯେଉଁ ବିହନ ପଡ଼ିବ, ଆମର ଗଜା ପଡ଼ିବ, ସେଟାକୁ ଗୋଟେ ପଞ୍ଚଶସ୍ୟରେ ଗଜା ପଡ଼ିବ, ଗୋଟେ ଖାଲି ଜ ଗଜା ପଡ଼ିବ, 2ଟା ଗଜା ପଡ଼ିବ ମାଆଙ୍କ ପାଇଁ। ମା ଗଜାରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ସେଥିପାଇଁ 2ଟାରେ ଗଜା ପଡ଼ିବ। ଏମିତି 2ଟା ତାଟ ବି ନେଇକିରି ମୁଁ, ଯେଉଁ କୁହନ୍ତି ତାଟ କୁହନ୍ତି ସେ, କିନ୍ତୁ ଆମର ଏପଟେ ମହାରାଷ୍ଟ୍ର ସାଇଡ଼୍ ଏମିତି ଆମର ମିଳିଯାଏ ବଡ଼ ସାଇଜ୍ରେ, ସେଥିରେ ତାଙ୍କେ ଗଜା ପକାଇ ଦିଅନ୍ତି, କିନ୍ତୁ ଆମର ଏପଟେ ମିଳେନି, ଏଇ ତାଟରେ ହିଁ ଗଜା ପକାଇବାକୁ ପଡ଼ୁଛି। ସେଥିପାଇଁ ତାଟ 2ଟା ନେଇକିରି ମୁଁ ପଳେଇ ଆସିଛି। ଆଉ ମୁଁ ଯେଉଁଦିନ ବସେଇବି ମାଆଙ୍କୁ କେମିତି କେଉଁ ଇଏରେ ବସଉଛି ମୁଁ ଆପଣମାନଙ୍କୁ କହିବି। ଦେଖିଲେ, ମୁଁ ଯେଉଁ କଳସକୁ ପୁରା ଏ କଲର୍, ମାନେ ହଳଦିଆ କଲର୍ ତ ଆମର ଶୁଭ କଲର୍, ହଳଦିଆ କଲର୍, ଲାଲ କଲର୍ ମୁଁ ଝୋଟି ଦେଇ ଦେଇଛି। ୟାକୁ 2ଟା କଳସ ବସିବ। ଆଉ ଏଟାରେ ଘଟ ବସିବ। ଘଟ ସ୍ଥାପନା ପାଇଁ ଗୋଟେ କଳସ ଦରକାର, ଆଉ ଏଇଟା ଗୋଟେ କଳସ ଦରକାର। ଏଥିରେ ପଇଡ଼ ହେବ, ଏଥିରେ ଘଟ ସ୍ଥାପନା ହେବ, ଏଥିରେ ପଇଡ଼ ବସିବ ଅଗ୍ରପୂଜା ଗଜାନନ ଗଣେଶଙ୍କ ପାଇଁ। ଆଉ ଦେଖିଲେ, ଏଇଟା ମଧ୍ୟ ସ୍ୱାସ୍ତିକ ଦେଇକିରି ମୁଁ କରିଛି ଦୀପଟାକୁ। ଆଉ ଏଇଟା ମଧ୍ୟ ଯେଉଁ ସରା ଏଥିରେ ପଡ଼ିବ। ଆଉ ମୁଁ ସେଇଦିନ କହିବି କେମିତି କେଉଁ ଇଏରେ କରୁଛି। ଦେଖିଲେ କେତେ ସୁନ୍ଦରରେ ମୁଁ କଲର୍ ଫଲର୍ ମଧ୍ୟ ଦେଇଦେଇଛି। ଆଉ